ଓକେ, ଦେବାଶିଷଙ୍କ ସହିତ ଯୋଗାଯୋଗ ପୁଣି ଥରେ କରୁଛୁ। ସିଧାସଳଖ ଭର୍ତ୍ତୃହରି ମହତାବଙ୍କ ଠାରୁ ଆମେ ବିସ୍ତୃତ ଭାବେ ଜାଣିବା। କିନ୍ତୁ କହିଛନ୍ତି ଭଗ୍ନ ହୃଦୟରେ ସେ ବିଜେଡିରୁ ଇସ୍ତଫା ଦଉଛନ୍ତି ଏବଂ ଯେଉଁ ଦଳ ଦୁର୍ନୀତି ବିରୋଧରେ ଲଢ଼ିବା ପାଇଁ ଗଠନ ହୋଇଥିଲା ସେ ଦଳର ସଞ୍ଚାଳନା ଏବଂ ପରିଚାଳନାରେ ଅନେକ କିଛି ପରିବର୍ତ୍ତନ ହୋଇଛି। ନବୀନଙ୍କୁ ଶେଷ ଥର ପାଇଁ କେବେ ସାକ୍ଷାତ କରିଥିଲେ କି ପ୍ରଶ୍ନରେ କହିଛନ୍ତି ଡାଏରୀ ଖୋଜିବାକୁ ପଡ଼ିବ ଏବଂ ପରବର୍ତ୍ତୀ ଆଭିମୁଖ୍ୟ କଣ ରହିବ, କୌଣସି ପଲିଟିକାଲ ପାର୍ଟି ଜଏନ୍ କରିବେ କି, କହିଛନ୍ତି ସମୟ କହିବ। କୋଉ ଦଳରେ ଜଏନ୍ କରିବେ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହିଁ, ଏହା ସମୟ କହିବ। ଏବଂ ମେଣ୍ଟକୁ ନେଇକି ମଧ୍ୟ ନିଜର ମତ ରଖିଛନ୍ତି। ମେଣ୍ଟ ହେଇଥିଲେ ଅନଏଥିକାଲ ଆଲାଏନ୍ସ ହୋଇଥାନ୍ତା, କିନ୍ତୁ ଏହା ଶୁଭ ସଂକେତ ବୋଲି ଭର୍ତ୍ତୃହରି କହିଛନ୍ତି। ଦେବାଶିଷ, ପ୍ରତିକ୍ରିୟା ନିଅନ୍ତୁ ସିଧାସଳଖ ଭର୍ତ୍ତୃହରିଙ୍କର।
ଦେଖନ୍ତୁ, ଆମ ସହିତ ଅଛନ୍ତି ଭର୍ତ୍ତୃହରି ମହତାବ, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆପଣ ଯୋଉ ରେଜିଗ୍ନେସନ ଲେଟର ପଠେଇଛନ୍ତି ତା ଦେହରେ ଯାହା ଲେଖିଛନ୍ତି ଭଗ୍ନ ହୃଦୟରେ ଆପଣ ସମ୍ପର୍କ ଛିନ୍ନ କରିବାକୁ, ମୁଁ ପୁଣି ସେଇ ପ୍ରଶ୍ନ ଆପଣଙ୍କୁ ପଚାରିବି। ସାର୍, ଆପଣ କଷ୍ଟ ଅନୁଭବ କରିଛନ୍ତି ଦଳ ଛାଡ଼ିଲା ବେଳକୁ, କାହିଁକିନା ଆପଣ ଦଳ ତିଆରି କରିବା ସମୟରୁ ଏ ପର୍ଯ୍ୟନ୍ତ ଆପଣ ଦଳ ସହିତ ଥିଲେ ଆପଣ। ସାର୍, କଣ ଏମିତି ହଠାତ୍ ଆପଣଙ୍କ ମନକୁ ଆସିଲା ଯେ ଆପଣ ଏଇଭଳି ଗୋଟେ କଠୋର ନିଷ୍ପତ୍ତି ନେଇଗଲେ?
ନିଷ୍ପତ୍ତି ହୁଏତ କଠୋର ହେଇପାରେ, କିନ୍ତୁ ମୋତେ ଅନେକ ରିଲିଫ ଦଉଛି। ରିଲିଫ ଦଉଛି ଏଇଥିପାଇଁ, କାରଣ ଅନେକ ଦିନ ଧରିକି ମୁଁ କଷ୍ଟ ପାଉଥିଲି ଏବଂ ଯେତେବେଳେ ଗୋଟେ ଭଗ୍ନ ହୃଦୟ ହୁଏ ସେ ହଠାତ୍ ହୁଏ ନାହିଁ। ବହୁତ ଦିନ ଧରିକି ସେ ପ୍ରକାରର ବାଧା ଆସୁଥିବା କାରଣରୁ ତାକୁ ସହି ସହି ଯେତେବେଳେ ଅସହ୍ୟ ହେଲା ଏ ପ୍ରକାର ନିଷ୍ପତ୍ତିକୁ ନେଇଛି।
ସାର୍, ଏଇ କଷ୍ଟ କେତେ ଦିନ ହବ? କେତେ ଦିନ ହବ ଆପଣ ଏଇ କଷ୍ଟ ସହୁଥିଲେ?
ବହୁତ ଦିନ ହେଲାଣି।
ସାର୍, ଆମେ ଦେଖିଥିଲୁ ଯେ ଆପଣ ବିଜେଡିର କାର୍ଯ୍ୟକ୍ରମରେ ଯୋଗ ଦଉନଥିଲେ। ଏକଥା ମଧ୍ୟ ଚର୍ଚ୍ଚା ହଉଥିଲା ଯେ ଆପଣ ବିଜେପି ମନସ୍କ ହଉଛନ୍ତି, କେନ୍ଦ୍ରୀୟ ନେତାମାନଙ୍କ ସହିତ ଆପଣ ସଭା ସମିତି କରୁଥିଲେ, କିନ୍ତୁ ବିଜେଡିର ନେତାମାନଙ୍କ ସହିତ ଦେଖାଯାଉନଥିଲେ ଏବଂ ସରକାରୀ କାର୍ଯ୍ୟକ୍ରମରେ ଆପଣ ଯୋଗ ଦଉନଥିଲେ। ସେଇ ଦିନଠୁ ଅନୁମାନ କରାଯାଉଥିଲା।
ନାଇଁ, ଗୋଟିଏ କଥା, ଯୋଉଟା ଆମର ଗୋଡ଼ିସାହିରେ ଯୋଉ ଶୁଭ ଦିଆଗଲା ସେଟା ସରକାରୀ କାର୍ଯ୍ୟକ୍ରମ ନଥିଲା, ଏଟା ଗୋଟେ ପ୍ରାଇଭେଟ ସଂସ୍ଥାର କାର୍ଯ୍ୟକ୍ରମ ଥିଲା। ସେ ମୋତେ ଡାକି ନଥିଲେ। ଯଦି ବି ସରକାରୀ କାର୍ଯ୍ୟକ୍ରମ ତାକୁ ଆମେ କହିବା, ମୋତେ କେହି ଡାକି ନାହାନ୍ତି। ବିନା ଡାକରାରେ ଆମନ୍ତ୍ରଣରେ କୌଣସି ମଞ୍ଚକୁ ବା ସଭାକୁ ମୁଁ ଯାଏ ନାହିଁ। ମୋତେ ଖାନନଗର ବସଷ୍ଟାଣ୍ଡ ଉଦ୍ଘାଟନ ବେଳେ ଡକା ହେଇଥିଲା, ମୁଁ ଯାଇଥିଲି ଏବଂ ମଞ୍ଚରେ ସ୍ଥାନ ଦେବା ପାଇଁ ଯେତେବେଳେ ସେମାନେ କହିଲେ ସେତେବେଳେ ତାପରେ ଯାଇକି ମଞ୍ଚକୁ ଯାଇଥିଲି, ନହେଲେ ମୁଁ ତ ଅଡିଏନ୍ସରେ ବସିଥିଲି। ଯୋଉ ଜାଗାକୁ ମୋତେ ଡକାଯିବ ସେଠିକି ତ ଯିବି, ସେ ଦଳୀୟ କାର୍ଯ୍ୟକ୍ରମ ହଉ କି ସରକାରୀ କାର୍ଯ୍ୟକ୍ରମ ହଉ। ଯୋଉଠି ମୋତେ ଡକା ଯାଇନାହିଁ ମୁଁ ଯାଇନାହିଁ।
ସାର୍, ଛଅ ଛଅ ଥର ଆପଣ ସାଂସଦ ହେଇଛନ୍ତି, ବେଷ୍ଟ ପାର୍ଲାମେଣ୍ଟାରୀ ଆୱାର୍ଡ ପାଇଛନ୍ତି, ସଂସଦ ରତ୍ନ ଆୱାର୍ଡ ପାଇଛନ୍ତି, ତାପରେ ମଧ୍ୟ ଆପଣ ଦଳ ଆପଣଙ୍କ କଥା ବୁଝିଲାନି କି? ଏଭଳି ଜଣେ ବ୍ୟକ୍ତିତ୍ୱକୁ ଦଳ ଆଜି ହରଉଛି।
ନାଇଁ, ସେସବୁ କାର୍ଯ୍ୟକ୍ରମ ଦଳର ଅନ୍ତର୍ଭୁକ୍ତ ଥିବା କାରଣରୁ ମୁଁ ପାଇଛି। ଦଳ ଉପରେ ନିର୍ଭର କରେ କିଭଳି ଭାବରେ ମୋତେ ବ୍ୟବହାର କରିବ। 6 ବର୍ଷ 6ଟା ଟର୍ମରେ ଇଏ 26 ବର୍ଷ ଭିତରେ 1998 ପରଠାରୁ ଯେଉଁଭଳି ଭାବରେ ଦଳ ବ୍ୟବହାର କରିଛି ସେଇଭଳି ଭାବରେ ମୁଁ କାର୍ଯ୍ୟ କରିଛି। କେବେ ଦଳର ନିଷ୍ପତ୍ତିକୁ ବିରୋଧ କରିକି ମୁଁ ଯାଇନାହିଁ। କେହି କହିବ ନାହିଁ ଯେ ଇଏ ଆମର ଦଳର ନିଷ୍ପତ୍ତିକୁ ବିରୋଧ କଲେ। କିନ୍ତୁ ମୁଁ ଲକ୍ଷ୍ୟ କଲି ଯେତେବେଳେ ମୁଁ ୟୁନିଫର୍ମ ସିଭିଲ କୋଡ ସପକ୍ଷରେ ପାର୍ଲାମେଣ୍ଟରେ ମତ ଦେଲି, ଆମର ଏଠି ଦଳୀୟ ନେତା ମଧ୍ୟ କହିଲେ ଯେ ସେଟା ତାଙ୍କର ବ୍ୟକ୍ତିଗତ ମତ, ସେଟା ଦଳୀୟ ମତ ନୁହେଁ। ଦଳୀୟ ମତ କ'ଣ? ସମ୍ବିଧାନ ବିରୋଧୀ? ସମ୍ବିଧାନରେ ଡିରେକ୍ଟିଭ ପ୍ରିନ୍ସିପଲ୍ସ ଅଫ ଷ୍ଟେଟ୍ ପଲିସିରେ ଲେଖା ହେଇଛି ନା ନାହିଁ ୟୁନିଫର୍ମ ସିଭିଲ କୋଡ କରିବା ପାଇଁ? ସେଟା ଦଳର ମତ ନୁହଁ। ମୁଁ ସେ ଏଇ ଯୋଉ କେତେ ଗୁଡ଼ିଏ କଥା ଯାହା କେବେ ସେତେବେଳେ ମୁଁ ପ୍ରକାଶ କରିନାହିଁ, ଆଜି ପଚାରିବାରୁ କହିଲି। ଏଇଭଳି ଅନେକ ଗୁଡ଼ାଏ କଥା ଅଛି।
ସାର୍, ଏସବୁ ଅନେକ ଗୁଡ଼ିଏ କଥା ଯାହା ଆପଣ କହୁଛନ୍ତି, ଆପଣ ଦୀର୍ଘ ଦିନ ଧରି ଅସନ୍ତୋଷ ରହିଛନ୍ତି ଆପଣଙ୍କ କଥା।
ଏ ଅସନ୍ତୋଷଟା କେବଳ ମୋ ହୃଦୟରେ ନାହିଁ, ଏ କଥାଟାକୁ ମୁଁ ଉଚିତ ଫୋରମରେ ମଧ୍ୟ ପ୍ରକାଶ କରିଛି।
ହଁ, ଆଜ୍ଞା, ସାର୍, ନବୀନ ବାବୁଙ୍କୁ ଜଣେଇଛନ୍ତି। ସାର୍, ନବୀନ ବାବୁଙ୍କୁ, ସାର୍, ନବୀନ ବାବୁଙ୍କୁ ଜଣେଇ,
ଉଚିତ ଫୋରମରେ ଆକୁ ପ୍ରକାଶ କରିଛି,
ସାର୍, ଦଳର ସଭାପତିଙ୍କ ସହିତ ଆପଣ ଏ ବାବଦରେ ଆଲୋଚନା କରିଛନ୍ତି ଏ ନିଷ୍ପତ୍ତି ନେବା ପୂର୍ବରୁ? ଯେହେତୁ ଆପଣ ସବୁବେଳେ କୁହନ୍ତି ଯେ ସେ ଆପଣଙ୍କ ପରିବାର ଲୋକ, ଜଣେ ବଡ ଭାଇ, ଏକଥା ମଧ୍ୟ ଆମେ ଗଣମାଧ୍ୟମରେ କହିଛନ୍ତି, ଏ ବାବଦରେ ତାଙ୍କ ସହିତ ଡିସ୍କସନ କରିଛନ୍ତି କି?
କରିଛି।
ସାର୍, କିଛି ଜବାବ ମିଳିଛି ଆପଣଙ୍କୁ?
ସୋଚେଙ୍ଗେ।
ସାର୍,
ସାର୍, ହୃଦୟ କାହିଁ ଭାଙ୍ଗିଲା? ଭଗ୍ନ ହୃଦୟ ଦଳ।
ଶୁଣୁଥିଲେ ଯାହା ଭର୍ତ୍ତୃହରି ମହତାବ ଆମ ସହିତ ଆଲୋଚନା କରୁଥିଲେ ଏବଂ ଯାହା ଗଣମାଧ୍ୟମରେ ସେ ପ୍ରେସମିଟ୍ କରି କହିଛନ୍ତି ଯେ ଭଗ୍ନ ହୃଦୟରେ ସେ ଆଜି ଦଳ ଛାଡ଼ିଛନ୍ତି।
ଏବଂ ଅନେକ କଥା ସେ ଆଜି ଗୁମର ଖୋଲିଛନ୍ତି ବିଜେଡିର ଏବଂ ଦୀର୍ଘ ଦିନ ଧରି ସେ ଦଳରେ ରହିଥିଲେ ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଦୀର୍ଘ ଦିନ ଧରି ରହିଲା ପରେ ବା ସଂସଦ ରତ୍ନ ପୁରସ୍କାର ପାଇଥିଲେ ଏବଂ ତାଙ୍କୁ ବେଷ୍ଟ ପାର୍ଲାମେଣ୍ଟାରୀ ଆୱାର୍ଡ ଦିଆଯାଇଥିଲା, ଏ ବାବଦରେ ମଧ୍ୟ ଦଳ ତାଙ୍କୁ କେବେ ଶୁଭେଚ୍ଛା ଜଣାଇନି, ଏକଥା ମଧ୍ୟ ସେ ଆଜି କହିଛନ୍ତି।
ନିହାତି ଦେବାଶିଷ, ଆପଣ ଲଗାତାର ଭାବେ ଆମ ସହିତ ରୁହନ୍ତୁ।